ଚାରି ଶଙ୍କରାଚାର୍ଯ୍ୟ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେନି। ମୋଦି କେବଳ ରାଜନୀତି ପାଇଁ ଏପରି ଅନ୍ୟାୟ କରୁଛନ୍ତି। ଜାନୁଆରୀ 22ରେ ରାମ ମନ୍ଦିର ପ୍ରତିଷ୍ଠା ଏକ ଶୁଭ ସଂକେତ ଦେଉନାହିଁ। ଆଉ 8 ଦିନ ପରେ ଅଯୋଧ୍ୟାରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଉଦ୍ଘାଟନ ହେବ ଭବ୍ୟ ରାମ ମନ୍ଦିର, ଯେଉଁଥିରେ ଅନେକ ନେତା, ଶିଳ୍ପପତି, ସାଧୁ ସନ୍ଥ ଆଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହି ଉତ୍ସବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାରି ଶଙ୍କରାଚାର୍ଯ୍ୟ। ହିନ୍ଦୁ ଧର୍ମର ଚାରିଧାମ ପୁରୀ, ଗୋବର୍ଦ୍ଧନ ପୀଠ, ଜ୍ୟୋତିର୍ମଠ, ଦ୍ୱାରକା ଏବଂ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ସନାତନ ଧର୍ମ ନିୟମାବଳୀର ଉଲ୍ଲଂଘନ କରାଯାଇ ଉତ୍ସବ ପାଳନ କରାଯାଉଥିବା ସେମାନେ ଅଭିଯୋଗ ଆଣିଛନ୍ତି। ମୋଦିଙ୍କୁ ଆଗରେ ରଖି ସନାତନ ଶାସ୍ତ୍ରର ପାରମ୍ପରିକ ରୀତିନୀତିକୁ ଅଣଦେଖା କରାଯାଉଥିବା ସେମାନେ କହିଛନ୍ତି। ତେବେ ସେମାନେ ଆଣ୍ଟି ମୋଦି ନୁହନ୍ତି, ବରଂ ଆଣ୍ଟି ଧର୍ମଶାସ୍ତ୍ର ହେବାକୁ ଚାହାନ୍ତି ନାହିଁ ବୋଲି ମତ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ଚାରି ଶଙ୍କରାଚାର୍ଯ୍ୟ ସେଠାକୁ ଯାଉନାହାନ୍ତି, କୌଣସି ରାଜନୈତିକ ରାଗ ରୁଷ ପାଇଁ ସେମାନେ ଯାଉନାହାନ୍ତି ସେ କଥା ନୁହେଁ, ବରଂ ଶଙ୍କରାଚାର୍ଯ୍ୟମାନଙ୍କର ଏହା ଦାୟିତ୍ୱ ଯେ ସେମାନେ ଶାସ୍ତ୍ରବିଧିର ପାଳନ କରିବେ ଆଉ ଲୋକମାନଙ୍କ ଦ୍ୱାରା କରାଇବେ। ଆଉ ସେଠାରେ ଶାସ୍ତ୍ରବିଧିର ଉଲ୍ଲଂଘନ କରାଯାଉଛି। ପ୍ରଥମ ଅନ୍ୟାୟ ହେଉଛି, ସେଠାରେ ମନ୍ଦିର ଏପର୍ଯ୍ୟନ୍ତ ପୂରାପୂରି ତିଆରି ସରିନି, ହେଲେ ପ୍ରତିଷ୍ଠା କରାଯାଉଛି। ଏମିତି କିଛି ପରିସ୍ଥିତି ଆସିନାହିଁ କି ଅଚାନକ ପ୍ରତିଷ୍ଠା କରିବା ନିହାତି ଆବଶ୍ୟକ ରହିଛି। ଆମକୁ ଯଦି ପଚରାଯିବ, ଆମେ ନିଶ୍ଚିତ ଭାବେ କହିବୁ କି ଏହା ବହୁତ ବଡ଼ ଅନ୍ୟାୟ କରାଯାଉଛି। ଆଉ ଆମେ ଏହାକୁ କହିଲେ ଆମକୁ କୁହାଯାଉଛି କି ଆମେ ବିରୋଧୀ ଅଟୁ, ଆଣ୍ଟି ମୋଦି ଅଟୁ। ଏଥିରେ ଆଣ୍ଟି ମୋଦି କଥା ଉଠୁଛି କେଉଁଠୁ? ଆମେ ଆଣ୍ଟି ମୋଦି ନୁହେଁ, କିନ୍ତୁ ଆଣ୍ଟି ଧର୍ମଶାସ୍ତ୍ର ବି ହେବାକୁ ଚାହୁଁନୁ। ଧର୍ମଶାସ୍ତ୍ର ଅନୁସାରେ ଆମେ ନିଜେ ଚାଲିବୁ ଏବଂ ଜନସାଧାରଣଙ୍କୁ ବି ଚାଲିବାକୁ କହିବୁ, କାହିଁକିନା ଆମକୁ ଧର୍ମଶାସ୍ତ୍ରର ପୁଣ୍ୟ ପାପର ଜ୍ଞାନ ରହିଛି। ତେବେ ଏଠାରେ କହି ରଖିବା ପାଇଁ ଚାହିଁବୁ କି ଗତ ସପ୍ତାହରେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ ଅଯୋଧ୍ୟା ଯିବା ପାଇଁ ସିଧା ସିଧା ମନା କରିଦେଇଥିଲେ। ଏପରିକି ମୋଦି ପ୍ରାଣ ପ୍ରତିଷ୍ଠା କରୁଥିବା ବେଳେ ସେ କ'ଣ ଯାଇ ତାଳି ମାରିବେ ବୋଲି କହିଥିଲେ। ତେଣୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ରାଜନୈତିକ ରଙ୍ଗ ଦିଆଯାଉଛି ବୋଲି ସେ ବ୍ୟକ୍ତିଗତ ଭାବେ ନ ଯିବାକୁ ନିଷ୍ପତ୍ତି ନେଇଛନ୍ତି। ଭଗବାନ ରାମଙ୍କ ପ୍ରାଣ ପ୍ରତିଷ୍ଠା ଆଧ୍ୟାତ୍ମିକ ରାଜନୀତି ଅନୁଯାୟୀ କରାଯାଉ ବୋଲି ପୁରୀ ଶଙ୍କରାଚାର୍ଯ୍ୟ କହିଛନ୍ତି। ସେହିପରି ଜ୍ୟୋତିର୍ମଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ଭିନ୍ନ ଆଭିମୁଖ୍ୟ ପ୍ରକାଶ କରିବା ସହ ମନ୍ଦିର ଯିବେ ନାହିଁ ବୋଲି କହିଛନ୍ତି। ମନ୍ଦିର ନିର୍ମାଣ ସନାତନ ଧର୍ମ ପାଇଁ ଶୁଭ ସଂକେତ ଦେଉନାହିଁ। ପୂର୍ବରୁ ଅଯୋଧ୍ୟାରେ ରାମ ମନ୍ଦିର ଥିଲା, ତେଣୁ ଏହାର ନିର୍ମାଣ ଧର୍ମ ପାଇଁ ଏକ ଉପହାର କିମ୍ବା ବିଜୟ ଉଲ୍ଲାସ ନୁହେଁ ବୋଲି ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ କହିଛନ୍ତି। ଏହାସହ ଶ୍ରୀଙ୍ଗେରୀ ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ ତୀର୍ଥଜୀ ରାମ ମନ୍ଦିର ନିର୍ମାଣକୁ ନେଇ ଖୁସି ବ୍ୟକ୍ତ କରିଥିଲେ ମଧ୍ୟ ନିମନ୍ତ୍ରଣକୁ ଗ୍ରହଣ କରିନାହାନ୍ତି। ତାଙ୍କ ମତରେ ମନ୍ଦିର ସମ୍ପୂର୍ଣ୍ଣ ହୋଇନାହିଁ। ଅସମ୍ପୂର୍ଣ୍ଣ ମନ୍ଦିରରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା କରିବା ଠିକ୍ ନୁହେଁ। ଏଭଳି କାର୍ଯ୍ୟର ଧାର୍ମିକତାକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ଅଯୋଧ୍ୟାରେ ଏସିଆର ସର୍ବବୃହତ ମସଜିଦ୍ ତିଆରି ହେବାକୁ ଥିବାରୁ ଏହାକୁ ଶ୍ରୀଙ୍ଗେରୀ ଶଙ୍କରାଚାର୍ଯ୍ୟ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେପଟେ ଦ୍ୱାରିକା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ସଦାନନ୍ଦ ସରସ୍ୱତୀ ମନ୍ଦିର ପ୍ରତିଷ୍ଠା ସମୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ହିନ୍ଦୁ ଶାସ୍ତ୍ର ମତରେ ପୌଷ ହେଉଛି ଏକ ଅପବିତ୍ର ମାସ, ତେଣୁ ଏହି ମାସରେ ଭଗବାନଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରାଯିବା ଠିକ୍ ନୁହେଁ। ଭଗବାନ ରାମଙ୍କ ପବିତ୍ର ଜନ୍ମଦିନ ରାମନବମୀରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଧିକ ଗୁରୁତ୍ୱ ବହନ କରିଥାନ୍ତା ବୋଲି ସେ କହିଛନ୍ତି। ଜାନୁଆରୀ 22କୁ ପ୍ରାଣ ପ୍ରତିଷ୍ଠା ଉତ୍ସବ ରୂପେ ବାଛିବା ପଛର ପ୍ରଥମ କାରଣ ରାଜନୀତି ବୋଲି ସ୍ୱାମୀ ସଦାନନ୍ଦ ସରସ୍ୱତୀ କହିଛନ୍ତି। ମନ୍ଦିର ସମ୍ପୂର୍ଣ୍ଣ ହେବା ପୂର୍ବରୁ ପ୍ରାଣ ପ୍ରତିଷ୍ଠା ଉପରେ ମଧ୍ୟ ସ୍ୱାମୀ ସଦାନନ୍ଦ ସରସ୍ୱତୀ ପ୍ରଶ୍ନ ଉଠାଇଛନ୍ତି, ଯାହାକୁ ନେଇ ଏହି ଚାରି ଶଙ୍କରାଚାର୍ଯ୍ୟ ଅଯୋଧ୍ୟା ଯିବାକୁ ମନା କରିଦେଇଛନ୍ତି।